ଶୀତଦିନ ସରିବା ଆଗରୁ ଗ୍ରୀନ୍ ମଟରରେ ବନେଇବା ଏମିତି ଗୋଟିଏ ରେସିପି, ଯାହାକୁ କି ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆଗକୁ ଖରାଦିନ ଆସୁଛି, ଏଇ ଭର୍ତ୍ତାଟିକୁ ବନେଇକି ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୋଟେ ଛୋଟ ଗିନା ମୁଁ ଫ୍ରେଶ ଗ୍ରୀନ୍ ମଟର ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଗ୍ରୀନ୍ ମଟର କମ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ବାଇଗଣଟିକୁ କଟିଂ କରିଦେବା। ବାଇଗଣଟିକୁ କଟିଂ କରିବା ପାଇଁ ପ୍ରଥମେ ବାଇଗଣର ଡେମ୍ଫ ପଟ ସାଇଡଟିକୁ କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। ଏବେ ବାଇଗଣକୁ ଦୁଇ ପିସ୍ କରି ଆମେ କାଟିଦେବା। ଆମେ ଭିତର ଚେକ୍ କରିଦେବା, ବାଇଗଣ ଭିତରେ ପୋକ ଅଛି କି ନାହିଁ। ବାଇଗଣ ଭିତରେ କିଛି ବି ପୋକ ନାହିଁ। ଏବେ ଚାଲନ୍ତୁ ଏହାକୁ ସାଇଡରେ ରଖିଦେବା। ଏବେ ଅନ୍ୟ ବାଇଗଣଟିକୁ ସେହିପରି ଭାବରେ କାଟି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଆମର ବାଇଗଣଟି କେତେ ଫ୍ରେଶ ଅଛି। ଏବେ ଚାଲନ୍ତୁ ଏହାକୁ ଆଉ ଗୋଟେ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଗୋଟେ ବାଇଗଣକୁ ଚାରି ପିସ୍ କରିକି କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣ ଗୁଡ଼ିକୁ କଟିଂ କରିଦେଇଛି। ବାଇଗଣକୁ ମୁଁ କାଟିବା ଆଗରୁ ପ୍ରଥମେ ମୁଁ ଧୋଇ ନେଇଥିଲି। ଏବେ ଚାଲନ୍ତୁ ବାଇଗଣଟିକୁ ଆମେ ସାଇଡରେ ରଖିଦେବା। ବାଇଗଣ ଗ୍ରୀନ୍ ମଟରର ଭର୍ତ୍ତାଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ 3 ଚାମଚ ଦେଇଦେବା ସୋରିଷ ତେଲ। ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିଦେବା। କାଟି ରଖିଥିବା ବାଇଗଣ ଗୁଡ଼ିକୁ ଆମେ ଦେଇଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସେଥିରେ ଆମେ ଦେଇଦେବା ଦୁଇଟି ଛୋଟ ଟମାଟର। ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଏବେ ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖିବେ। ଏହାକୁ 5 ମିନିଟ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ବାଇଗଣ ଆଉ ଟମାଟରଟି ଭଲ ଭାବରେ ସିଝିଯିବ। 5 ମିନିଟ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ବାଇଗଣକୁ ଆମେ ଅନ୍ୟପଟ ସାଇଡକୁ ଉଲଟେଇ ନେବା। ଦେଖନ୍ତୁ, କେତେ ବଢିଆ ଭାବରେ ଆମର ଫ୍ରାଏ ହେଇଗଲାଣି ବାଇଗଣଟି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ପାରିବେ। ଏବେ ଚାଲନ୍ତୁ ଏହାକୁ ଆଉ 3 ମିନିଟ ପାଇଁ କଭର ଦେଇଦେବା। ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ଆମର ବାଇଗଣ ଆଉ ଟମାଟରଟି ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ବାଇଗଣ ଆଉ ଟମାଟରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ସବୁ ବାଇଗଣ ଆଉ ଟମାଟରର ଚୋପା ଗୁଡ଼ିକୁ ଆମେ ଛଡ଼ାଇଦେବା। ବାଇଗଣ ଗ୍ରୀନ୍ ମଟର ଭର୍ତ୍ତାଟିକୁ ବନେଇବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ଟି ନେଇଛି। ସେଥିରେ 2 ଚାମଚ ଦେଇଦେବା ସୋରିଷ ତେଲ, ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ, ଦୁଇଟି ଦେବା ଶୁଖିଲା ଲଙ୍କା, ହାଫ ଚାମଚ ଗୋଟା ଜିରା, ହାଫ ଚାମଚ ଦେଇଦେବା କଳା ସୋରିଷ, ହାଫ ଚାମଚ ଦେବା ପାନମହୁରି। ଏବେ ଚାଲନ୍ତୁ ଏହାକୁ 30 ସେକେଣ୍ଡ ପାଇଁ ଟିକେ ହାଲକା ଫ୍ରାଏ କରିଦେବା। ହାଫ ଇଞ୍ଚର ଅଦାକୁ ମୁଁ ଛେଚି ଦେଇଥିଲି, ଏହାକୁ ଦେଇଦେବା। ଆପଣମାନେ ଚାହିଁଲେ ଏହାକୁ ଚପ୍ କରି ବି ନେଇପାରିବେ। ଏବେ ଅଦାଟିକୁ ଗୋଟେ ମିନିଟ ପାଇଁ ଟିକେ ହାଲକା ଫ୍ରାଏ କରିଦେବା, ଯେମିତି ଅଦାର କଞ୍ଚା ସ୍ମେଲଟି ଚାଲିଯିବ। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ, ସେତିକି ଲଙ୍କା ୟୁଜ୍ କରିବେ। 10ରୁ 15 କୋଲା ଦେଇଦେବା ଗୋଟା ରସୁଣ। ରସୁଣର ଫ୍ଲେଭର ବହୁତ ହି ଭଲ ଆସିଥାଏ ଏଇ ଭର୍ତ୍ତାଟିରେ, ସେଥିପାଇଁ ଆମେ ଏଠି ଗୋଟା ରସୁଣ ୟୁଜ୍ କରୁଛେ। ସେଥିରେ ଦୁଇଟି ବଡ଼ ସାଇଜର ମୁଁ ପିଆଜକୁ ପୁରାପୁରି ସରୁ ସରୁ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବେ। ପିଆଜଟିକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ଛୋଟ ଗିନା ଗ୍ରୀନ୍ ମଟର। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଗ୍ରୀନ୍ ମଟର କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ଏଇ ଗ୍ରୀନ୍ ମଟରକୁ ଦେଇଦେବା। ବାଇଗଣ ଆଉ ଟମାଟରଟିକୁ ଆମେ ଭାଜିବା ସମୟରେ ଆମେ ଲୁଣ ୟୁଜ୍ କରିଥିଲେ। ଏବେ ମସଲାଟିକୁ ଦେଖିକି ଆମେ ଲୁଣ ୟୁଜ୍ କରିବା। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିଦେବା। ଗ୍ରୀନ୍ ମଟରଟିକୁ ହାଲକା ଭାଜିଦେଲେ ତା ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ଆମେ ଏହାକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ହାଫ ଚାମଚ ଦେବା ଧନିଆ ପାଉଡର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବେ। ଏହାକୁ 5 ମିନିଟ୍ ପାଇଁ କଭର ଦେଇଦେବା। ଚାଲନ୍ତୁ କଭରଟିକୁ କାଢି ନେବା। ଏବେ ଚାଲନ୍ତୁ ଗ୍ରୀନ୍ ମଟରଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମଟରଟି ଆମର ବଢିଆ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, ଫ୍ରାଏ କରି ରଖିଥିବା ବାଇଗଣ ଆଉ ଟମାଟରର ଚୋପା ଗୁଡ଼ିକୁ ମୁଁ ପିଲ୍ କରିଦେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଦେଇଦେବା। ଏହାକୁ ଭଲ ଭାବରେ ଏହିପରି ଭାବରେ ପ୍ରେସ୍ କରିକି ବାଇଗଣ ଆଉ ଟମାଟରଟିକୁ ଆମେ ମିଶେଇ ଦେବା। ଆପଣମାନେ ଏଇ ଭର୍ତ୍ତାଟିକୁ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଖାଇପାରିବେ। ଆଉ ଆପଣମାନେ ଖରାଦିନେ ଗ୍ରୀନ୍ ମଟରକୁ ଷ୍ଟୋରେଜ କରି ରଖିଦେବେ, ମାନେ ଏହିପରି ଭାବରେ ଭର୍ତ୍ତା ବନେଇକି ଖାଇପାରିବେ। ଦେଖନ୍ତୁ, ଥରେ ଯଦି ଏଇ ଭର୍ତ୍ତା ବନେଇକି ଆପଣମାନେ ଖାଇବେ, ଦେଖିବେ ଏଇ ଭର୍ତ୍ତାର ପୁରା ପୁରା ଆପଣମାନେ ଦିବାନା ହେଇଯିବେ। ଅଲରେଡି ଆମର ଭର୍ତ୍ତାଟି ରେଡି ହେଇଗଲାଣି। ସେଥିରେ ହାଫ ଚାମଚ ଦେଇଦେବା ଚାଟ ମସଲା, ଆମର ବହୁତ ହି ବଢିଆ ଚଟପଟା ଲାଗିବ।
ହାଫ ଚାମଚ ଦେଇଦେବା ରୋଷ୍ଟେଡ ଜିରା ପାଉଡର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ଭର୍ତ୍ତାଟିକୁ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଆମର ଭର୍ତ୍ତାଟି ପୁରାପୁରି ରେଡି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ଚାଲନ୍ତୁ ଏବେ ବାଇଗଣ ଆଉ ଗ୍ରୀନ୍ ମଟରର ଭର୍ତ୍ତାଟିକୁ ପ୍ଲେଟିଂ କରିଦେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ବାଇଗଣ ଗ୍ରୀନ୍ ମଟରର ଭର୍ତ୍ତାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.